ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ। ପାନୀୟ ଜଳ ପାଇଁ ଖରାରେ ଆଉଟୁ ପାଉଟୁ ଲୋକେ। ଗାଁରେ ଥିବା ଏକମାତ୍ର ନଳକୂପ ଅଚଳ। 1.5 କିଲୋମିଟର ଦୂରରୁ ମୁଣ୍ଡରେ ପାଣି ବୋହି ଆଣୁଛନ୍ତି। ତେବେ ଖରାଦିନ ଆରମ୍ଭରୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକରେ ଦେଖାଦେଲାଣି ପାନୀୟ ଜଳ ସମସ୍ୟା। ରିମୁଳି ପଞ୍ଚାୟତ ପ୍ରତାପପଶି ଭୂମିଜ ସାହିରେ 100 ପରିବାର ପାଇଁ ଥିବା ଏକମାତ୍ର ନଳକୂପଟି ଅଚଳ ହୋଇଯାଇଛି। ଏନେଇ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟରେ ଜଣାଇ ଆସୁଥିଲେ ମଧ୍ୟ ପଞ୍ଚାୟତ କର୍ତ୍ତୃପକ୍ଷ କି ଜନପ୍ରତିନିଧି ନଳକୂପର ମରାମତି ପାଇଁ ଦୃଷ୍ଟି ଦେଇନଥିବା ଅଭିଯୋଗ ହୋଇଛି। ଗାଁରେ ଷ୍ଟାଣ୍ଡ ପୋଷ୍ଟ ବସିଥିଲେ ବି ଜଳ ଯୋଗାଣ ଆରମ୍ଭ ହୋଇନଥିବାରୁ ଲୋକେ ପିଇବା ପାଣି ପାଇଁ ସମସ୍ୟା ଭୋଗୁଛନ୍ତି। ବାଧ୍ୟ ହୋଇ ଲୋକେ 1.5 କିଲୋମିଟର ଦୂରରୁ ମୁଣ୍ଡରେ ପାଣି ବୋହି ଆଣିବାକୁ ପଡୁଛି।
ନଳକୂଟା ଗୋଟେ ବୋଲି ନଳକୂଅ ଆଜ୍ଞା, 200 250 ଘର ହେଇଯିବ। ଏଇଟା ଦେଢ଼ ମାସ ହେଲାଣି ନଳକୂଟା ଆଜ୍ଞା ପଡ଼ିଛି। ପଞ୍ଚାୟତକୁ କହିଲୁ ବୋଲେ କହିଲେ ଯେ ନାଇଁ, ବ୍ଲକ ଯାଇକିରି କହିବ। କାହାକୁ କହିବ ଆଜ୍ଞା? ପାଇପ୍ ପାଣି ତ ଆଜ୍ଞା ହେଇଗଲାଣି ବହୁତ ଦିନ, ବର୍ଷେ ଦେଢ଼ ବର୍ଷ ପାଣି ଆସିତାନି। ଖାଲି ପାଣି ପୋତା ହେଇଛି, ପାଣି ଆସିତାନି ଆଜ୍ଞା।
ପାଣି ଅସୁବିଧା ହେଉଛି। ଏଠି ଆଖପାଖରେ ଆଉ କୂଅ ନାହିଁ କି ନଳକୂଅ ନାହିଁ। ଆମକୁ ଦୂରକୁ ଯିବାକୁ ପଡ଼ୁଛି ପାଣି ଆଣିବାକୁ। କେତେବେଳେ ଯାଉଛୁ ନ୍ୟୁ ଲାଇଟ୍ ପବ୍ଲିକ୍ ସ୍କୁଲକୁ ପାଣି ଆଣିବାକୁ, ଆଉ ସିଏ ବି ତ ସେଠି ବି ମନା କରୁଛନ୍ତି ପାଣି ପାଇଁ। ପଞ୍ଚାୟତରେ ଆମେ ବାର ବାର କହିଲା ପରେ ବି ଶୁଣୁନାହାନ୍ତି।
ଚମ୍ପୁଆ ବ୍ଲକରେ ପାଇପ୍ ମାଧ୍ୟମରେ ଜଳ ଯୋଗାଣ ପ୍ରକଳ୍ପ କାମ କଚ୍ଛପ ଗତିରେ ଚାଲୁଥିବାରୁ ଟ୍ୟାପ୍ ମାଧ୍ୟମରେ ଜଳ ଯୋଗାଣରେ ବିଳମ୍ବ ହୋଇଚାଲିଛି। ସେପଟେ ନଳକୂଅ ଅଚଳ ସହିତ ରିମୁଳି ପଞ୍ଚାୟତର ପ୍ରତାପପଶି ଭୂମିଜ ସାହି ଲୋକଙ୍କ ପାଇଁ ପିଇବା ପାଣି ମିଳିବା କଷ୍ଟକର ହୋଇପଡ଼ିଛି। ବାଧ୍ୟ ହୋଇ 1.5 କିଲୋମିଟର ଦୂରରେ ଥିବା ଏକ ଘରୋଇ ବିଦ୍ୟାଳୟ ଉପରେ ଭରସା କରୁଛନ୍ତି ସାହିବାସୀ। ନଳକୂଅ ମରାମତି ପାଇଁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ବି ନଳକୂପ ମରାମତି ହୋଇପାରିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଶୀଘ୍ର ନଳକୂପ ମରାମତି କରି ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ରିମୁଳି ପଞ୍ଚାୟତ ନିର୍ବାହୀ ଅଧିକାରୀ ସଞ୍ଜୟ କୁମାର ମୋଦି।
ପାଣି ପାଇଁ ବହୁତ ହଇରାଣ ହେଉଛୁ। ଟାଙ୍କି ଭାଙ୍ଗିକିରି ପଡ଼ିଛି। ଯେଉଁଠୁ ପାରେ ସେଇଠୁ ପାଣି ଖାଉଛୁ। ନାଗୁଛନ୍ ଲୋକମାନେ, ପାଣି ଦେମୁ ନାହିଁ ବୋଲୁଛନ୍। ବହୁତ ଦୂରିଆ ଯାଉଛୁ ପାଣି ଆଣିକେ। ପଞ୍ଚାୟତକେ ଗଲେ ସରପଞ୍ଚ କହୁଛି କାଲି ନହେଲେ ଯେବେ ହେଲେ ବି ଶୁଣୁନାହିଁ ସିଏ ଜମା ବି।
ଏଇ ନଳକୂଅ ପୁରା ଭାଙ୍ଗି ଯାଇଛି, ହେଇଗଲାନି ବହୁତ ଦିନ। ପାଣି ବହୁତ ଅସୁବିଧା ହେଉଛୁ ଆମେ ପାଣି ନାଗି। ପଞ୍ଚାୟତରେ କହିନେ କେହି ଶୁଣିତେ ନାହିଁ। 2 କିଲୋମିଟର ଦୂରିଆରୁ ପାଣି ବୋହୁଛୁ, ବହୁତ ହଇରାଣ ହେଉଛୁ। ପାଇପ୍ ପାଣି ଦିଆହେଇଛି ଯେ ସେ ପାଇପ୍ ପାଣି ବି ଆସିତେ ନାହିଁ।
ଭୂମି ସାହିରେ ନଳକୂଅ ଖରାପ କଥା ମୋ ପାଖରେ ହସ୍ତଗତ ହେଇନାହିଁ, କିନ୍ତୁ ମୁଁ ଆପଣମାନଙ୍କ ପାଖରୁ ପାଇଲି ଯେ ସେ ନଳକୂଅ ଖରାପ ହେଇଛି। ସେ ନଳକୂଅବାଲାଙ୍କୁ ଫୋନ୍ କରିଛି, ଆଜି ହିଁ ତାର ସମାଧାନ କରାଯିବ।
ପ୍ରତିବର୍ଷ ଗ୍ରୀଷ୍ମ ଦିନେ ପ୍ରତାପପଶି ଭୂମିଜ ସାହିରେ ପାନୀୟ ଜଳ ସମସ୍ୟା ଲାଗି ରହିଥାଏ। ତେବେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପ୍ରତିଶ୍ରୁତି କେବେ ପୂରଣ ହେଉଛି ଓ ନଳକୂପ ସଚଳ ସହିତ ପାଇପ୍ରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କେବେ କାର୍ଯ୍ୟକ୍ଷମ ହେଉଛି, ତାକୁ ଦେଖିବାକୁ ବାକି ରହିଲା। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ।